ଆପଣଙ୍କୁ ବରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ନାଚ ଗୀତ ରେ ଝୁମିଲେ ଦର୍ଶକ, ହାସ୍ୟ କବିତାଙ୍କ କବିତାରେ ଗଡ଼ିଲା ହସ। ଖରପାଲି ଗ୍ରାମର ନୁଆଁଖାଇ ଭେଟଘାଟ। ଅମାହନା ବ୍ଲକ ଅନ୍ତର୍ଗତ ଭୁକ୍ତା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖରପାଲି ଗ୍ରାମରେ ଜାକ ଜମକ ସହିତ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁକ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ ବଳରାମ ଭିସର, ସମ୍ମାନିତ ଅତିଥି ଭାବେ ଯୁବନେତା ଖେତବ୍ରତ ସାହୁ, ଖରପାଲି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ସେଠ, ପ୍ରେମଜିତ ସୁନା, ମନୋଜା ପଟେଲ, ଖରପାଲି ଗୌତିଆ ଜଗତଜୀବନ ପଟେଲ, ୱାର୍ଡ ମେମ୍ବର ଥଣ୍ଡାରାମ ଭୋଇ, ଭରତ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ଛବିଲାଲଙ୍କ ସଂଯୋଜନାରେ ନୃତ୍ୟ ଓ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହାସ୍ୟକବି ରାମେଶ୍ୱର ଭୋଇ ଓ ଆଲୋକ ବଢ଼େଇଙ୍କ ବ୍ୟଙ୍ଗ କବିତା ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲେ। ବିଭୂତି ଭୂଷଣ ରଣବୀରଙ୍କ ନେତୃତ୍ୱରେ ଗଣେଶ ପୂଜା କମିଟି, ନୂଆଖାଇ ଭେଟଘାଟ ପରିଚାଳନା କମିଟି ଏବଂ ଖୟରପାଲି ଗ୍ରାମବାସୀଙ୍କ ମିଳିତରେ ସହଯୋଗ କରିଥିଲେ।
ତୁମେ ଦେବତା ମୋରା, ହେ ଗୁରୁ ତୁମେ ଦେବତା ମୋରା, ତୁମେ ତୁମେ ଗୁରୁଦେବ ମୋରା ଡାକୁଛି ଭକ୍ତ ତୁମରା। ତୁମେ ହିଁ ସତ, ତୁମେ ହିଁ ସୁନ୍ଦର, ତୁମେ ହିଁ ସତ, ତୁମେ ହିଁ ସୁନ୍ଦର। ହେ ଗୁରୁ ମୋରା, ତୁମେ ଦେବତା ମୋରା। ହେ ଗୁରୁ ମୋରା, ତୁମେ ଦେବତା ମୋରା, ତୁମେ ସତ, ତୁମେ ସୁନ୍ଦର, ତୁମେ ସତ।